ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ କ୍ରମାଗତ ମାରାଥନ ଗସ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ। ଗତକାଲି ଉଭୟ ରାଇଘର ବ୍ଲକ ସୀମାନ୍ତବର୍ତ୍ତୀ ହାଟ ଭରଣ୍ଡି, ସୋନାରପରା, ଝାଟିଆରପରା, ମରିପରା, ଧନରା, କାଉଡୋଲା, କସକ, ଜୋଡ଼ଜଙ୍ଗା, ପଖାନପାରା ସହ ବହୁ ଅଞ୍ଚଳ ଗସ୍ତ କରି ସାମାଜିକ ଦୂରତା ରକ୍ଷା କରି ସ୍ଥାନୀୟ ଜନସାଧାରଣଙ୍କୁ ମହାମାରୀ କରୋନା ସଚେତନ କରିଥିଲେ ଏବଂ ତତ୍ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ଥର ବିଜୟ ପ୍ରାପ୍ତର ପ୍ରଥମ ବର୍ଷ ପୂର୍ତ୍ତି ପାଳନ ଅବସରରେ ଚଳିତ ମାସ 8 ତାରିଖ ଅପରାହ୍ନ 3ଟା 30 ମିନିଟ୍ରେ ହେବାକୁ ଥିବା ଭର୍ଚୁଆଲ ର୍ୟାଲି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଦ୍ବୋଧନ କାର୍ଯ୍ୟକ୍ରମ ବିଷୟରେ ତୃଣମୂଳ ସ୍ତରରେ ବିଧାୟକ ଶ୍ରୀ ଗଣ୍ଡ କିପରି ଭାବେ ଜନସାଧାରଣ ସମୂହ ଭାବେ ମୋବାଇଲ ଆପ୍ସ ମାଧ୍ୟମରେ ଅଂଶଗ୍ରହଣ କରିପାରିବେ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ୟା ପରେ ଜଟିଆରପାରା ଯିବାର ଅଛି, ଜଣେଗା ଯିବାର ଅଛି ଏବଂ ଆଉ ଦୁଇ ତିନି ଜାଗା ଯିବାର ଅଛି। ବିଶେଷ କରିକି କରୋନା ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁଟା ଆହ୍ୱାନ ଦେଇଛନ୍ତି, ଦୋ ଗୁଜ କା ଦୂରୀ, ଯେକୌଣସି ଭିଡ଼ ଭାଡ଼ା ଜାଗାରେ, ଦୋକାନରେ ଯାଆନ୍ତୁ କି ଅଫିସ ଯାଆନ୍ତୁ, ହାଟ ବଜାର ଯାଆନ୍ତୁ, ଦୂର ଦୂର ଯେମିତି ଠିଆ ହେବେ, ସମସ୍ତେ ମାସ୍କ ଲଗେଇକି ରହିବେ ଭିଡ଼ ଭାଡ଼ା ଜାଗାରେ ଏବଂ କେଉଁ ପ୍ରକାର ବାହାରକୁ ଯେତେଥର ଯିବେ ନିଶ୍ଚିତ ଭାବରେ ହାତ ଧୋଇକି ହିଁ, ହାତ ଗୋଡ଼ ଧୋଇକି ହିଁ ଯିବେ। ଏବଂ ହାତ କେଉଁ ପ୍ରକାର ଧୋଇବା ଦରକାର, କାହିଁକିନା ହାତ ଆଙ୍ଗୁଠିର ଏଇ କୋଣମାନଙ୍କରେ ଜୀବାଣୁ କୀଟାଣୁ ସବୁ ରହିଯିବାର ବହୁତ ସମ୍ଭାବନା ଅଛି। ତେଣୁ ଯେ ହାତ ଧୋଇବାଟା ବିଧି ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ, ସାଧାରଣ ସାବୁନରେ ମଧ୍ୟ ଧୋଉଛନ୍ତି, ଯଦି ଭଲ ଭାବରେ ଆପଣ ଧୋଇବେ ତାହେଲେ ଆପଣ ହାତଟା ସଫା ହେଇଯିବ ଏବଂ ଆପଣ ସଂକ୍ରମଣରୁ ଏଇ ତିନିଟି ପ୍ରଥା ଯଦି ଆପଣ ଅବଲମ୍ବନ କଲେ ତାହେଲେ 99% ଆପଣ କରୋନାର ସଂକ୍ରମଣରୁ ଆପଣ ନିଜକୁ ସୁରକ୍ଷିତ ରଖିପାରିବେ।
ଧନ୍ୟବାଦ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।